ଫଳ ନ ପାଇଲେ ସକାମୀ ବ୍ୟକ୍ତି ବିରକ୍ତି ପ୍ରକାଶ କଲେ। ନିଷ୍କାମ କର୍ମୀ ପକ୍ଷରେ ସବୁ କର୍ତ୍ତବ୍ୟ ହିଁ ସମାନ। ସେ କର୍ତ୍ତବ୍ୟ କର୍ମକୁ ମୁକ୍ତିର ସହାୟକ ବୋଲି ମନେ କରନ୍ତି। ଏହାଦ୍ୱାରା ତାଙ୍କର ସ୍ୱାର୍ଥପରତା, ଇନ୍ଦ୍ରିୟ ପରାୟଣତା ସମୂଳେ ନଷ୍ଟ ହୋଇଯାଏ। ସମ୍ପୂର୍ଣ୍ଣ ନିସ୍ୱାର୍ଥପରତା ଭାବ ସହଜରେ ଆସେ ନାହିଁ। ଏଣୁ ପ୍ରତ୍ୟହ ଅଳ୍ପ ଅଳ୍ପ କରି ଏହା ଅଭ୍ୟାସ କର। ଯିଏ ସବୁ କାର୍ଯ୍ୟରେ ବିରକ୍ତି ପ୍ରକାଶ କରନ୍ତି, ତାଙ୍କ ପକ୍ଷରେ ନିଷ୍କାମୀ କର୍ମୀ ହେବା କଠିନ। ଯାହାଙ୍କର ମସ୍ତିଷ୍କ ଶୀତଳ, ଶାନ୍ତ, ଯିଏ ସର୍ବଦା ଧୀର ଓ ବିଚାରବନ୍ତ, ଯାହାଙ୍କ ହୃଦୟ ସର୍ବଦା ପ୍ରେମ ଓ ସହାନୁଭୂତିରେ ପରିପୂର୍ଣ୍ଣ, ସେ ସଂସାରରେ ଯେକୌଣସି ମହତ କର୍ମ କରିବାକୁ ସମର୍ଥ ଏବଂ ନିଜର ମଧ୍ୟ ଅଶେଷ କଲ୍ୟାଣ ସାଧନ କରିପାରନ୍ତି। ଓମ୍ ମା।
ଗୁରୁ ମହାମେରୁ ବାଞ୍ଛା କଳ୍ପତରୁ ଏହି କୃପା ମୋରେ ହେଉ। ଜଗତେ ବିଦିତ ହୁଅ ଗୁରୁନାଥ, ତୁମ ଯଶ କୀର୍ତ୍ତି ରହୁ ମହାବାହୁ ହେ। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି। ତୁମ ପାଶେ ନ ଟାଣିଲେ ହୃଦୟ ହୋଇବ ହାଣି। ତୁମ ପାଶେ ନ ଟାଣିଲେ ହୃଦୟ ହୋଇବ ହାଣି। ବାବା ମଣି, ନିଅ ତୁମ ପାଶକୁ ଟାଣି। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି। ଭବସାଗରରେ ଭାସି ଯାଉଛି ମୁହିଁ, ଜଞ୍ଜାଳ ଜାଲରେ ଛଟପଟ ହୁଅଇ। ଦୈବ ଦଉଡ଼ି ସିନା ମଣିଷ ଗାଇ, ଯେଣିକି ଟାଣୁଛ ତେଣେ ଯାଉଛି ମୁହିଁ। ତୁମ ପରଶ ପାଇ ମୁକ୍ତି ପାଇବି ମୁହିଁ, ତୁମ ପରଶ ପାଇ ମୁକ୍ତି ପାଇବି ମୁହିଁ। ଦୟା ବହି ଉଦରି ଧର ମନ ଜାଣି। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି। ଲୋଭ ମାୟାରେ ମୁଁ ହେଉଛି ଘାଣ୍ଟି, ଭବ ପାରାବାରେ ସୁଖ ନାହିଁ କେଉଁଠି। ପ୍ରଭୁ ହୋଇ ଭୃତ୍ୟ ଯଦି ନ ରଖିବଟି, ଦୁଃଖେ ହନ୍ତସନ୍ତ ହୋଇ ସରିଯିବଟି। ହୃଦୟ ଯାଏ ଫାଟି ଶୁଖିଯାଏ ମୋ ତଣ୍ଟି, ହୃଦୟ ଯାଏ ଫାଟି ଶୁଖିଯାଏ ମୋ ତଣ୍ଟି। ଗୋଟି ଗୋଟି ଦୁଃଖ ମୋ ଆସେ ପୁଣ ପୁଣି। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି। ଅଶାନ୍ତ ପ୍ରାଣ କେବେ ଶାନ୍ତ ହୋଇବ, ତୁମ ଆଶୀର୍ବାଦ ଦାସୀ କେବେ ପାଇବ? କ୍ଳାନ୍ତର ସମୟ ଯେବେ ଆସିବ, ତୁମ ନାମ ଗାଇ ଗାଇ ଜୀବନ ଯିବ। ତୁମ ସୁନ୍ଦର ଅଙ୍ଗେ ମୋ ଅଙ୍ଗ ଲୀନ ହେବ, ତୁମ ସୁନ୍ଦର ଅଙ୍ଗେ ମୋ ଅଙ୍ଗ ଲୀନ ହେବ।
ମଣି, ନିଅ ତୁମ ପାଶକୁ ଟାଣି। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି। ହେ ବାବା ମଣି, ନିଅ ତୁମ ପାଶକୁ ଟାଣି।